ଜାଲ ସାର୍ଟିଫିକେଟ ମାମଲାରେ ସତ ଉଗାଳୁଛି ଅଭିଯୁକ୍ତ। ଚାରି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯାଉଛି। ସେପଟେ ଡାକଘରୁ ଜବତ କାଗଜପତ୍ର ଏବଂ କୋଚିଂ ସେଣ୍ଟରରୁ ଜବତ ହାର୍ଡ ଡିସ୍କ ଏବଂ ଲ୍ୟାପଟପ୍ର ତଥ୍ୟକୁ ନେଇ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ରଙ୍କୁ ପଚରାଉଚରା ଚାଲିଛି। ମନୋଜ ମିଶ୍ରଙ୍କ ସ୍ତ୍ରୀ ପୂଜା ମିଶ୍ରଙ୍କୁ ମଧ୍ୟ ଜେରା କରୁଛି କ୍ରାଇମବ୍ରାଞ୍ଚ। ଟାଉନ ଥାନାରେ ଚାଲିଛି ପଚରାଉଚରା। ଜାଲ ସାର୍ଟିଫିକେଟ ମାମଲାରେ 6 ଦିନ ହେଲା ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଆଇଜି ନିଜେ ବଲାଙ୍ଗୀରରେ ପହଞ୍ଚି ତଦନ୍ତକୁ ଆହୁରି ଜୋରଦାର କରିଛନ୍ତି। ଘଟଣାରେ ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ଦେବବ୍ରତ ଚକ୍ର। ସମ୍ପର୍କରେ ଅଧିକ ସୂଚନା ନେବା କଳିଙ୍ଗ ଟିଭି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଇଏ ରିମାଣ୍ଡରେ ନିଆଯାଇଛି ଏବଂ ତା ସହିତ ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ମନୋଜ ମିଶ୍ର, ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। କିଛି ଅପଡେଟ୍ ମିଳୁଛି ଏହାକୁ ନେଇ?
ହଁ, ନିଶ୍ଚିତ ଭାବରେ କହିବା ମଧୁସ୍ମିତା, ଗୋଟିଏ ପ୍ରକାର କ୍ରାଇମ ବ୍ରାଞ୍ଚ ଆଜି ତଦନ୍ତକୁ ଆଉ ଟିକେ ଆଗକୁ ନେଇକି ଆମେ କହିପାରିବା ଏବଂ ତାଜା ସୂଚନା ରହୁଛି, ବଲାଙ୍ଗୀର ଟାଉନ ଥାନାରେ କ୍ରାଇମ ବ୍ରାଞ୍ଚର ମହିଳା ଅଧିକାରୀ ଯୋଉ ମହିଳାମାନଙ୍କୁ ଡାକି ଏଇ ଜାଗାରେ ଜେରା କରୁଛନ୍ତି। ପ୍ରଥମରେ ଯଦି ଦେଖିବା, ଯୋଉ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର, ତାଙ୍କ ସ୍ତ୍ରୀଙ୍କୁ ଡାକି ଦୀର୍ଘ ସମୟ ଧରି ପଚରା ଉଚୁରା କରିଥିଲା।
ସମୟ ଧରି ପଚରା ଉଚୁରା କରିଥିଲା କ୍ରାଇମବ୍ରାଞ୍ଚ। ଏବଂ ଅପରପକ୍ଷରେ କହିବି, କ୍ରାଇମବ୍ରାଞ୍ଚର ଅଧିକାରୀ ଗୋଟିଏ ପ୍ରକାର ଜେରାକୁ ଜୋରଦାର କରିଛନ୍ତି। ଆଉ ଜଣେ ମହିଳାଙ୍କୁ ଆଣି ବର୍ତ୍ତମାନ ଜେରା ଚାଲୁଛି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଥିବେ ଆମ କଳିଙ୍ଗ ଟିଭିରେ, ଆପଣ ଦେଖିପାରୁଥିବେ କିଭଳି ଭାବରେ କ୍ରାଇମବ୍ରାଞ୍ଚର ମହିଳା ଅଧିକାରୀ ଆଉ ଜଣେ ଯୁବତୀଙ୍କୁ ଆଣି ପଚରା ଉଚୁରା କରୁଛନ୍ତି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟିଏ ପ୍ରକାର ଯଦି ଦେଖିବା, ଆଜି କ୍ରାଇମବ୍ରାଞ୍ଚ ଗୋଟିଏ ପ୍ରକାର ତଦନ୍ତକୁ ଜୋରଦାର କରିଛି ଆମେ କହିପାରିବା। ଏବଂ ଯଦି ଦେଖିବା, ପ୍ରଥମ ପର୍ଯ୍ୟାୟରେ ପୂଜା ମିଶ୍ର ଆସିଥିଲେ, ତାଙ୍କୁ ଅନେକ ପ୍ରଶ୍ନ କରିଥିଲା କ୍ରାଇମବ୍ରାଞ୍ଚ। କିଭଳି ଭାବରେ ମନୋଜ ମିଶ୍ର ଅର୍ଥନୈତିକ କାରବାର କରୁଥିଲେ, ପୂଜା ମିଶ୍ରଙ୍କ ଆକାଉଣ୍ଟକୁ ବ୍ୟବହାର କରୁଥିଲେ, ଏନେଇ ମଧ୍ୟ ପ୍ରଶ୍ନ କରିଥିବା କ୍ରାଇମବ୍ରାଞ୍ଚ ଜଣାପଡ଼ିଛି। ଅପରପକ୍ଷରେ ଯଦି ଦେଖିବା, ଆଉ କିଛି ସମୟ ପୂର୍ବରୁ ଯାହା ଆଉ ଜଣେ ଯୁବତୀ ମଧ୍ୟ ଆସିଛନ୍ତି ଏବଂ କ୍ରାଇମବ୍ରାଞ୍ଚର ତଦନ୍ତର ସମ୍ମୁଖୀନ ହୋଇଛନ୍ତି ଏବଂ କ୍ରାଇମବ୍ରାଞ୍ଚ କେଉଁ ପ୍ରଶ୍ନ କରୁଛି ତାହା ବର୍ତ୍ତମାନ ସୁଦ୍ଧା ଯଦି ବି ଜଣାପଡ଼ିନାହିଁ। କିଛି ସମୟ ପୂର୍ବରୁ କ୍ରାଇମବ୍ରାଞ୍ଚ ଆଉ ଜଣେ ଯୁବତୀଙ୍କୁ ଆଣିଛି ଏବଂ ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚର ମହିଳା ଅଧିକାରୀ ଯିଏ ରହିଛନ୍ତି ତାଙ୍କୁ ପ୍ରଶ୍ନ କରୁଛନ୍ତି। ଅପରପକ୍ଷରେ ଯଦି ଦେଖିବା, କ୍ରାଇମବ୍ରାଞ୍ଚ ଯେଉଁ ମନରପୁର ପୋଲିସ ବ୍ୟାରେକ୍ ରହିଛି, ସେଇ ଜାଗାରେ 4 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଗୋଟିଏ ପ୍ରକାର ତଦନ୍ତକୁ ଜୋରଦାର କରିଛି। ଅନେକ ପ୍ରଶ୍ନ କରିଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀ ଏବଂ ମନୋଜକୁ ତାଙ୍କ ସହଯୋଗୀ ଆଲୋକ, ଏହା ସହିତ ଯିଏ ରହିଲେ ତ୍ରିବିହାରୀ ପଣ୍ଡା ଏବଂ ପରେଶ ବୁଡ଼େକ, ଏମାନଙ୍କୁ ପର୍ଯ୍ୟାୟ ଅନୁସାରେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଅନେକ ପ୍ରଶ୍ନ କରିଛନ୍ତି। କିଭଳି ଭାବରେ ସେମାନେ ଜାଲ ଶିକ୍ଷାଗତ ପ୍ରମାଣପତ୍ର ତିଆରି କରିଥିଲେ, କିଭଳି ଭାବରେ ଡାକ ବିଭାଗରେ ସେମାନେ ଚାକିରି ପାଇଁ ଆବେଦନ କରିଥିଲେ, ଏହି ତମାମ ପ୍ରସଙ୍ଗ ନେଇ ଗୋଟିଏ ପ୍ରକାର ଯଦି ଦେଖିବା ଅଧିକ ତଥ୍ୟ ଖୋଜୁଛି କ୍ରାଇମବ୍ରାଞ୍ଚ। ଅପରପକ୍ଷରେ ଆମେ ଯେତେବେଳେ କ୍ରାଇମବ୍ରାଞ୍ଚର ଡିଏସ୍ପିଙ୍କ ସହିତ କଥା ହୋଇଥିଲୁ, ସେ କହିଥିଲେ ତଦନ୍ତକୁ ଜୋରଦାର କରାଯାଇଛି।
ବିଲକୁଲ।
10 ଜଣ
ଚିତ୍ତରଞ୍ଜନ, ତଦନ୍ତକୁ ଜୋରଦାର କରାଯାଉଛି, କିନ୍ତୁ ଆଉ ଜଣେ ଯୋଉ ଯୁବତୀଙ୍କୁ ପଚରାଉଚରା କରାଯାଉଛି ତାଙ୍କ ବିଷୟରେ କିଛି ସବିଶେଷ ତଥ୍ୟ ମିଳିପାରୁଛି କି? ପୂଜା ମିଶ୍ରଙ୍କ ଛଡା ଆଉ ଜଣେ ଯୋଉ ଯୁବତୀଙ୍କୁ ପଚରାଉଚରା କରାଯାଉଛି?
ହଁ, ନିଶ୍ଚିତ ଭାବରେ ସେ ନେଇ ମଧ୍ୟ ଆମେ ଯେତେବେଳେ ପ୍ରଥମରେ ଜାଣିଥିଲୁ, ବର୍ତ୍ତମାନ ଯାଇଛନ୍ତି ସେ କିଛି ସମୟ ପୂର୍ବରୁ ହିଁ କ୍ରାଇମବ୍ରାଞ୍ଚ ତଦନ୍ତର ସମ୍ମୁଖୀନ ହୋଇଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ ବଲାଙ୍ଗୀର ଟାଉନ ଥାନାରେ ପଚରା ଉଚୁରା ଜାରି ରହିଛି। କିନ୍ତୁ ଏଇ ଯେଉଁ ଜାଲ ଶିକ୍ଷାଗତ ପ୍ରମାଣପତ୍ରରେ ସେ କିଭଳି ଭାବରେ ଛନ୍ଦି ହୋଇଛନ୍ତି ତାହା କୌଣସି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିନାହିଁ।
ବିଲକୁଲ, ବର୍ତ୍ତମାନ ସୁଦ୍ଧା କିଭଳି ଭାବରେ ସେ ସମ୍ପୃକ୍ତ ଅଛନ୍ତି ତାହା ତ ଜଣା ପଡେ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏବଂ ଚାରି ଜଣଙ୍କୁ ଯେତେବେଳେ ରିମାଣ୍ଡରେ ନିଆଯାଇଛି ଅନେକ କିଛି ତଥ୍ୟ ତ ହସ୍ତଗତ ହେବ। ତା ଛଡା ମନୋଜ ମିଶ୍ରଙ୍କ ପତ୍ନୀ ଯିଏକି ପୂଜା ମିଶ୍ର, ତାଙ୍କୁ ଯେତେବେଳେ ପଚରାଉଚରା କରାଯାଉଛି, ଇଏ ଗୋଲକଧନ୍ଦା କେବେଠୁ ଏବଂ ଏଥିରେ ଆଉ କାହା କାହାର ସମ୍ପୃକ୍ତି ରହିଛି ଏ ବିଷୟରେ ନିହାତି ଭାବରେ ନୂଆ କିଛି ତଥ୍ୟ ହସ୍ତଗତ ହେବ ଆମେ କହିପାରିବା ଟିମ୍ର। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। Kalinga TV Balangir bureau head Chittaranjan Mishra ତମାମ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।